ବର୍ଷା ଯୋଗୁଁ ଫୁଟ୍ ଭଲିବଲ ଖେଳିଲେ ଭାରତ ଏବଂ ନ୍ୟୁଜିଲାଣ୍ଡ ଦଳ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ବର୍ଷା ହେତୁ ଧୋଇ ହୋଇଯାଇଛି। ୱେଲିଂଟନ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ପ୍ରଥମ ଟି-20 ଅନ୍ତର୍ଜାତୀୟ ମ୍ୟାଚକୁ ଲଗାତାର ବର୍ଷା ହେତୁ ବାତିଲ କରାଯାଇଥିଲା, ଯାହାପରେ ଭାରତୀୟ ଏବଂ ନ୍ୟୁଜିଲାଣ୍ଡ ଖେଳାଳି କ୍ରିକେଟ ପଡ଼ିଆରେ ମୁହାଁମୁହିଁ ହୋଇପାରିନଥିଲେ। କିନ୍ତୁ ଉଭୟ ଦଳ ପଡ଼ିଆ ବାହାରେ ଫୁଟବଲ ସହିତ ଅଜବ ଖେଳ ଖେଳିଥିଲେ। ଉଭୟ ଦଳର ଖେଳାଳିମାନେ ଫୁଟବଲ ଠାରୁ ଭିନ୍ନ ପ୍ରକାରର ଖେଳ ଖେଳୁଥିବା ଦେଖିବାକୁ ମିଳିଥିଲା। ବିସିସିଆଇ ଏହାର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ଭିଡିଓ ପୋଷ୍ଟ କରିଛି, ଯେଉଁଥିରେ ଟିମ୍ ଇଣ୍ଡିଆର ସଞ୍ଜୁ ସାମସନ, ୟୁଜବେନ୍ଦ୍ର ଚହଲ ଏବଂ ଦୀପକ ହୁଡା ଏବଂ ନ୍ୟୁଜିଲାଣ୍ଡ ଦଳର ଟିମ୍ ସାଉଥି ଏବଂ ଫିନ୍ ଆଲେନଙ୍କୁ ଦେଖାଯାଉଛି। ଉଭୟ ଦଳ ମଧ୍ୟରେ ଏକ ଆକର୍ଷଣୀୟ ପ୍ରତିଯୋଗିତା ହୋଇଥିଲା। ଏଥିସହିତ ଭିଡିଓ ପୋଷ୍ଟ କରିଥିବା ବେଳେ ବିସିସିଆଇ କ୍ୟାପସନରେ ଲେଖିଛି ଯେ ୱେଲିଂଟନରେ ଲଗାତାର ବର୍ଷାର ମୁକାବିଲା ପାଇଁ ଖେଳାଳିମାନେ ଫୁଟବଲ ଖେଳୁଛନ୍ତି। ଏହି ଖେଳରେ ଫୁଟବଲ ସହିତ ଭଲିବଲ ପରି ଏକ ମ୍ୟାଚ୍ ଖେଳାଯାଉଛି।